ମୋ ଯଜ୍ଞ ଅଶ୍ୱ ମତେ ଫେରାଇ ଦେ, ନଚେତ ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ ଅର୍ଜୁନ, ତୁମେ ତାହେଲେ ଫେରାଇ ପାରିବ ଅର୍ଜୁନ ମୋ ଜ୍ୟେଷ୍ଠ ଭ୍ରାତା ସୁଧନ୍ୱାର ପ୍ରାଣ? ପାରିବ ଅର୍ଜୁନ, ପାରିବ?
ସୁରଥ!
ଅର୍ଜୁନ!
ଆରେ, ମାରିଦେବା ପଥର ଆଉ କହିଦେବା କଥା, ବହିଯିବା ଜଳ ଆଉ ଚାଲିଯିବା ପ୍ରାଣ।
ଅର୍ଜୁନ!
ଫେରି ଆସିବା ସମ୍ପୂର୍ଣ୍ଣ ଅସମ୍ଭବ ସୁରଥ। ଆଉ ସେଇଥିପାଇଁ ମୁଁ କହୁଛି, ମୋ ଯଜ୍ଞ ଅଶ୍ୱ ମତେ ଫେରାଇ ଦେ।
ନାଇଁ ଅର୍ଜୁନ। ତାହେଲେ ଶୁଣି ରଖ ଅର୍ଜୁନ, ଏ ବୀର ସୁରଥ ଶରୀରରେ ଥିବା ଯାଏଁ ପ୍ରାଣ, ତୁମର ସେ ଯଜ୍ଞ ଅଶ୍ୱ ଫେରାଇବାଟା ସମ୍ପୂର୍ଣ୍ଣ ଅସମ୍ଭବ ଅର୍ଜୁନ।
ତୁମର ଜ୍ୟେଷ୍ଠ ଭ୍ରାତା ସୁଧନ୍ୱା ବାନ୍ଧିଲା ଆମରି ଯଜ୍ଞ ଅଶ୍ୱ।
ଅର୍ଜୁନ!
ଆଉ ପାଣ୍ଡବ ବିରୁଦ୍ଧେ ଯାଇ ହରାଇଲା ପ୍ରାଣ। ଆଉ ସେଇ ପଥର ପଥିକ ହେବାକୁ ଚେଷ୍ଟା କରନା ସୁରଥ।
ନାଇଁ ଅର୍ଜୁନ, ଏ ତ୍ରିପୁରରେ ନାହିଁ କେହି ଜଣେ ବଧ କରିବ ଯୁଦ୍ଧରେ ଏ ମହାରଥୀ ସୁରଥ। ମାତ୍ର କେଶବ ଭ୍ରାତାଙ୍କ ଠାରୁ ହରଣ କରି କବଚ କୁଣ୍ଡଳ ବଧିଅଛ ତୁମେ।
ଏ ସୁରଥ!
ଆରେ କପଟି ଲମ୍ପଟି ତୁମ କେଶବ ଅଟନ୍ତି। କପଟି ଲମ୍ପଟି ତୁମ କେଶବ ଅଟନ୍ତି। କବଚ କୁଣ୍ଡଳ ହରି କପଟ ମାରନ୍ତି, ତୁମେ ଠକଟି ଦୁର୍ବଳ, ତୁମେ ଠକଟି ଦୁର୍ବଳ, ପାଇଅଛ କେଶବଙ୍କ।
ଆରେ ପଞ୍ଚ ପାଣ୍ଡବ ଜାଣ ବିଶ୍ୱର ବିଜୟୀ। ଆରେ ପଞ୍ଚ ପାଣ୍ଡବ ଜାଣ ବିଶ୍ୱର ବିଜୟୀ। କୁରୁକ୍ଷେତ୍ରରେ ଜିତି ଅଛୁ ପାଞ୍ଚ ଭାଇ, ଭାଇ ହେଉଅଛୁ ଭାଇ, ଭାଇ ହେଉଅଛୁ ଭାଇ, ମୋର ହାତେ।
ଆରେ ଡାକ ତମ କେଶବକୁ, ଆସନ୍ତୁ ସମ୍ମୁଖେ। ଆରେ ଡାକ ତମ କେଶବକୁ, ଆସନ୍ତୁ ସମ୍ମୁଖେ। ନେତ୍ରରେ ଦେଖନ୍ତୁ ଆଜି ତୋହରଟି ଦୁଃଖ, ମୁଖ ପଡ଼ିଯିବ କାଳି, ମୁଖ ପଡ଼ିଯିବ କାଳି, ହୋଇଯିବେ ନେତ୍ର ଅଶ୍ରୁ।
ଭୀଷ୍ମ ଦ୍ରୋଣ ସମ କେହି ନାହିଁ କେହି ବୀର। ଭୀଷ୍ମ ଦ୍ରୋଣ ସମ କେହି ନାହିଁ କେହି ବୀର। ଅସ୍ତ୍ର ଉଠାଇ ବିରୁଦ୍ଧେ ଟଳିର ସାତ ମାନସ ହର, ମାନସ ହର, ହାତେ ଅସ୍ତ୍ର ଧର ତୁହି।
ଭାବ ନାହିଁ ଭୀଷ୍ମ କର୍ଣ୍ଣ ଦ୍ରୋଣ, ଦେଖାଇ ସମର କୌଶଳ ରକ୍ଷା କର ପ୍ରାଣ।
ଏଇ ଯୋଉ ଶକ୍ତିର ପରୀକ୍ଷା। ତେବେ ଉଠ, ଉଠ ତୋର ଅସ୍ତ୍ର।
ଲମ୍ପଟି କେଶବ, ଆସିଛ ମୋହର ଶକ୍ତି କରିବ ହରଣ।
ସୁରଥ।
ବିଜୟ କରିବ ସଖା ପାର୍ଥ ମହାରଥୀ।
ସୁରଥ, ପାର୍ଥ ମହାରଥୀ ସଦା ବିଶ୍ୱର ବିଜୟୀ। କାହିଁକି କାହିଁକି ଧାଇଁଛ ମରଣ ପଥରେ? ଫେରାଇ ଦିଅ, ଫେରାଇ ଦିଅ ପାଣ୍ଡବଙ୍କର ଯଜ୍ଞ ଅଶ୍ୱ। ଆଉ ବନ୍ଧୁପଣେ କର ସମର୍ଥନ ଧର୍ମରାଜ ଯୁଧିଷ୍ଠିର।
ହଁ କେଶବ, ତୁମ କଥା ମାନି ଫେରାଇ ଦେଇପାରେ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ, କିନ୍ତୁ ତାହା ବିନିମୟରେ ତୁମେ ଫେରାଇ ପାରିବ କେଶବ ମୋ ଜ୍ୟେଷ୍ଠ ଭ୍ରାତା ସୁଧନ୍ୱାର ପ୍ରାଣ? ପାରିବ କେଶବ, ପାରିବ?
ବିଧାତାର ବିଧାନକୁ କେ କରିବ ଆନ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
କେଶବ।
ତା ଛଡ଼ା ମୁଁ କିପରି ଫେରାଇ ଦେଇପାରିବି ତୁମ ସୁଧନ୍ୟାର ପ୍ରାଣ?
ତାହେଲେ ଶୁଣି ରଖ କେଶବ, ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ଫେରାଇବାଟା ମୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି କାହିଁକି ଅମାନିଆ ହେଉଛ ସୁରଥ? ତୁମେ କଣ ଚାହ ରକ୍ତର ନଦୀ ଆଉ ମହାଭାରତ ସମର?
ମୁଁ ନୁହେଁ କେଶବ, ତୁମେ ଚାହୁଁଛ ଭାତୃଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ରକ୍ତର ସମର।
ସୁରଥ।
ଆଉ ସେଇ ପାଣ୍ଡବମାନଙ୍କ ମନେ ରଖିବାକୁ ଏଇ ବିଶ୍ୱ ଦରବାରେ।
ରଖିଛି, ରଖିବି ପାଣ୍ଡବଙ୍କ ମାନ ବିଶ୍ୱ ଦରବାରେ, କାରଣ ସେମାନେ ମୋର ପଞ୍ଚ ପ୍ରାଣ।
କେଶବ।
ପାଣ୍ଡବେ ମୋହର, ମୋ ପିଣ୍ଡର ପ୍ରାଣ, ତାଙ୍କୁ ଦେବି ପରିତ୍ରାଣରେ।
କେଶବ।
ପାଣ୍ଡବେ ମୋହର, ମୋ ପିଣ୍ଡର ପ୍ରାଣ, ତାଙ୍କୁ ଦେବି ପରିତ୍ରାଣରେ। ତାଙ୍କ ପାଇଁ ମୁଇଁ ଜନ୍ମ ଧରାରେ, ତାଙ୍କ ପାଇଁ ମୁଇଁ ଜନ୍ମ ଧରାରେ ଅଗ୍ନି ଦେଇଛି। ତାଙ୍କରି ସାହାଯ୍ୟ ଦୁଷ୍ଟଙ୍କୁ ଦଳିବି, ଏହି ସଂକଳ୍ପଟି ପୁରାଣ। ତାଙ୍କରି ସାହାଯ୍ୟ ଦୁଷ୍ଟଙ୍କୁ ଦଳିବି, ଏହି ସଂକଳ୍ପଟି ପୁରାଣ। ଧର୍ମ ଭରେ ଧରା କରିବି ପ୍ରତିଷ୍ଠା, ଧର୍ମ ଭରେ ଧରା କରିବି ପ୍ରତିଷ୍ଠା, ଶାନ୍ତି ଦେବ ବସୁନ୍ଧରା। ରହିଥା ଧରଣୀ ମାନ ବାଣୀ ଅବସାନରେ ଜାଣି ଜାଣି। ରହିଥା ଧରଣୀ ମାନ ବାଣୀ ଅବସାନରେ ଜାଣି ଜାଣି। କରନ୍ତୁ ବର ନ କରନ୍ତୁ ରଣ, କରୁଛି ବର ନ କରନ୍ତୁ ରଣ, ଶରଣାରତ।
କେଶବ, କେଶବ, ନାଇଁ କେଶବ, ନାଇଁ। ଭାତୃ ରକ୍ତ ଦେଖିଛି ଏ ନେତ୍ର, କାନ୍ଦୁଛି ଗର୍ଭବତୀ ଭାଉଜ ପ୍ରଭାବତୀ। ପିତାଙ୍କ ନେତ୍ରରୁ ଅଶ୍ରୁ ଝରୁଛି ଅନେକ। ନାଇଁ, ସେଇ ପାଣ୍ଡବ ରକ୍ତରେ ପୋଛି ଦେଇ ଅନ୍ତର ସନ୍ତାପ। ହଁ ହଁ, ସେମାନଙ୍କ ଠାରୁ ନେବି ପ୍ରତିଶୋଧ, ଚରମ ପ୍ରତିଶୋଧ।
ରାଜାମାନଙ୍କର ବଳ ବାହୁର ବିକ୍ରମ, ବ୍ରାହ୍ମଣର ବଳ ବେଦ ବିଦ୍ୟା, ନାରୀମାନଙ୍କର ବଳ ସୌନ୍ଦର୍ଯ୍ୟତା, ଭାଷା ମଧୁରତା। ସେଥିପାଇଁ ସେମାନେ ଜୟ କରିପାରନ୍ତି ରାଜା ମହାରାଜା, ଗୁଣୀ ଜ୍ଞାନୀ ଋଷି ପୁରୁଷମାନଙ୍କୁ। ସେଇ ସୌନ୍ଦର୍ଯ୍ୟତାର ପ୍ରଭାବରେ ଆକୃଷ୍ଟ ହୋଇ
ପୁତ୍ର ମୋର ସମ୍ବର ସେନ ବିବାହ କରିବାକୁ ଚାହୁଁଛି ରାଜକନ୍ୟା ପ୍ରମୀଳା, କିନ୍ତୁ ବାରମ୍ବାର ପ୍ରତ୍ୟାଖ୍ୟାନ କରେ ମୋହରି ବଚନ ରାଜା ଅତିଶୀଳ। ନାଇଁ, ଯେମିତି ହେଉନା କାହିଁକି, ଯେମିତି ହେଉନା କାହିଁକି, ପୁତ୍ରର ମତକୁ ମତେ ସାବ୍ୟସ୍ତ କରିବାକୁ ପଡ଼ିବ, ନଚେତ୍ ଅସ୍ତ୍ର ଉଠାଇବାକୁ ପଡ଼ିବ ତାହାର ବିରୁଦ୍ଧେ। ହଁ, ଅସ୍ତ୍ର ଉଠାଇବାକୁ ପଡ଼ିବ ତାହାର ବିରୁଦ୍ଧେ। ଚଟୁ, ଚଟୁ!
ମହାରାଜ ଗୁଣ୍ଡ ମହାରାଜ ପ୍ରଣାମ।
ଆରେ କଣ କହିଲା, କଣ କହିଲା ସେ ରାଜା ଅତିଶୀଳ?
କଣ କହିଲା? ଆପଣଙ୍କ ନାଁଟା ଯେମିତି କହିଦେଇଛି, ମତେ ତଳ ଉପର ଉପର ତଳ ଖାଲି ଜିରା ଗୁଣ୍ଡ ପକେଇ ଚାଟି ଦେଲା।
ଚଟୁ।
ଇଏ।
ଚଟୁ!
ଆଜ୍ଞା।
ଆରେ କଣ କହିଲା ସେ? ତାର କନ୍ୟାକୁ ଦେବ ନା ନାହିଁ? ଚଟୁ!
ହୁଇ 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 ହୁଇ, ତା କନ୍ୟାକୁ କଣ ଦବ, ତା ମାକୁ ବି ସିଏ ଦବନି।
ଚଟୁ!
ଆଉ ଆପଣଙ୍କ ନାଁଟା ଯେମିତି କହିଦେଇଛି, ଦି ନମ୍ବର ଭାଷା ଅଲଗା କଥା ହେଲା, ପଛରେ କହିବେ ଏଠି।
ଆରେ କଣ କହିଲା ସେ ନିର୍ବୋଧ?
କଣ କହିଲା ଜାଣିଛନ୍ତି?
ଆରେ କଣ କହିଲା?
ଆପଣଙ୍କ ପୁତ୍ରକୁ ବହୁତ ଧିକାର କଲା, ଆପଣଙ୍କୁ ଗାଳି ଗୁଲଜ କଲା। ଆପଣଙ୍କୁ କଣ କହିଲା ଜାଣିଛନ୍ତି?
ଆରେ କଣ କହିଲା ସେ ମୂର୍ଖ?
ମତେ ପୁଣି ସେ ନିଷ୍ଠୁର ମାଡ଼ ମାରିଛି। ତା କନ୍ୟାକୁ କହି ମତେ ତା ପାଦର ଜୋତାରେ ମାଡ଼ ମାରିଛି। ଆଉ ତମକୁ କହିଲା ତମେ ଗୋଟେ କୁକୁର, ତମେ ଗୋଟେ ମାଙ୍କଡ, ତମେ ଗୋଟେ ଭାଲୁ, ତମେ ଗୋଟେ ମାଇ।
ନାଇଁ ଚଟୁ, ନାଇଁ! ସେ ନିର୍ବୋଧ ରାଜା ଅତିଶୀଳର ଏଡ଼େ ଦମ୍ଭ, ଏଡ଼େ ସାହସ, ମୋହରି ବାକ୍ୟକୁ କଲା ପ୍ରତ୍ୟାଖ୍ୟାନ।
ଆଉ କଣ କହିଲା ଜାଣିଛନ୍ତି?
ମୋର ପୁତ୍ରକୁ ପୁଣି ସେ କହିଲା ଧିକ୍କାରୀ।
କହିଲା ତମେ ହଉଛ ଗୋଟେ ନପୁଂସକ, ଆଉ ତମ ପୁତ୍ର ହଉଛି ଗୋଟେ ଜାରଜ ସନ୍ତାନ।
ନାଇଁ ରାଜା ଅତିଶୀଳ, ନାଇଁ, ମୁଁ ତତେ କେବେ ନ କରିବି କ୍ଷମା। ପଡ଼ିଲେ ସାମୁଖ୍ୟ ମୋହର, ପଠାଇ ଦେବି ତତେ ସେଇ ଯମର ନିକଟେ। ଅପେକ୍ଷା କର ରେ ମୂର୍ଖ ଅଜ୍ଞାନୀ ପାମର। ଧିକ୍କାର କରି ସାରିଛୁ ମହତ ତୋହର ବାରମ୍ବାରରେ, ଆଜ୍ଞାକୁ ଅବଜ୍ଞା କରୁ ଛାଡ଼। ଆଣିବି ଧରି କନ୍ୟାକୁ ତୋହର। ପୁତ୍ର ପାଶେ ବସ କରି ରଖିବି ମୋ ପୁର ଅପେକ୍ଷା। ଆତେ ରକ୍ତ ଜଳାଇଛୁ ମୋର।
ମୁଁ ତାକୁ କେବେ ନ କରିବି କ୍ଷମା ପିତା। ସାର ଗୋଟାଏ ନାରୀ ହୋଏ ମୋତେ ପୁଣି ମାରିଲା ତା ପାଦର ଜୋତାରେ।
ମାଇ ପିଲା।
ମଦ ଗର୍ଭେ କହିଲା ପାଷାଣ୍ଡେ, ନାରୀ ନୁହେଁ ସେ ନାରାୟଣୀଏ।
କାହାର ପାଞ୍ଜି, କାହାର ପାଞ୍ଜି ପୋଛି ଦେଲା ଯମ। ଆଉ କେ ସେ ମୂର୍ଖ କାଳ ନାଗ ସର୍ପର ଲାଞ୍ଜରେ ମାରିଦେଲା ହାତ।
ସେ ନକେଇବେ ପିତା, ସେ ହେଉଛି ସେ ପଣ୍ଡୁକ ଦେଶ ରାଜକନ୍ୟା ପ୍ରମୀଳା ସାମନ୍ତ।
କାଟି ଆଣିପାରିଲୁ ନାହିଁ, କାଟି ଆଣିପାରିଲୁ ନାହିଁ ତାହାରି ମସ୍ତକ। ଆଉ ବାନ୍ଧି ଆଣିପାରିଲୁ ନାହିଁ ସେ ପାଷାଣ୍ଡିକୁ ମୋହରି ଚରଣେ।
ନାଇଁ ପିତା, ନାଇଁ। ଦେଖିବ ସେ ପାଷାଣ୍ଡେ ପ୍ରମୀଳା, ଏ ସମ୍ବରଟା ତା ପାଇଁ କେତେ ଭୟଙ୍କର।
ସଜ କର, ସଜ କର ବିରାଟ ସୈନ୍ୟ ବାହିନୀ ମୋର, ଧ୍ୱଂସ କରିଦେବା ତାର ସେଇ ପୌଣ୍ଡ୍ରକ ରାଜ୍ୟ। ଆଉ ବାନ୍ଧି ଆଣିବା, ବାନ୍ଧି ଆଣିବା।
ପାଷାଣ୍ଡୀ କନ୍ୟା ପ୍ରମୀଳା ସୁନ୍ଦରୀ, ବଧୂ କରି ନୁହେଁ ପୁତ୍ର, ପାଦରେ ଖଟାଇବା ଥିବା ଯାଏ ପ୍ରାଣ। ହଁ, ପାଦରେ ଖଟାଇବା ଥିବା ଯାଏ ପ୍ରାଣ।
ମହାରାଜ ଠିକ କଥା କହିଛନ୍ତି, ସମ୍ପୂର୍ଣ୍ଣ ସତ କଥା। ମହାରାଜ।
ଜଗଦମ୍ବା।
ଯୁବରାଜ, ଆଉ ତମକୁ ଟିକେ ଚାଟି ଦେଇଛି ନା, ତମକୁ ଚାଟି ଦେଇଛି। ତମେ ଯୋଉ ଭାରିର ପାରା, ମୁଁ ଶଳାଟି ହେ ଭାରିର ପାରା। ତମେ ମାଇ ପିଲା ହାତରୁ ମାଡ଼ ଖାଇଛ, ମୁଁ ବି ମାଇ ପିଲା ହାତରୁ ମାଡ଼ ଖାଇଛି। ସେଇ ପ୍ରମିଳା ସାମନ୍ତରାୟ, ସେଇ ପ୍ରମିଳା ସାମନ୍ତରାୟ ମତେ ପାଦରେ ଜୋତାରେ ମାଡ଼ ମାରିଲି, ତମକୁ ବି ସେ ମାଡ଼ ମାରିଛି। ମୁଁ ଛାଡ଼ିଆ ଜନ୍ତୁ ନୁହେଁ। ମୁଁ ଚଟୁ ଚମ୍ପତି ରାୟ ଜିରା ଗୁଣ୍ଡ ପକେଇ ପୁରା ଚାଟି ଦେଇଥାନ୍ତି, କିନ୍ତୁ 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 ତାକୁ ଚାଟିଲିନି। କାହିଁକି ପରା ସିଏ ତମର ଭାବି ପତ୍ନୀ ହେବେ।
ଲାଗିଲା, ଲାଗିଲା ଚଟ, ଲାଗିଲା। ସମ୍ବର ଛାତିରେ ନିଆଁ ଲାଗିଲା। ଚଳିବ ଚଟ, ସେ ଅଗ୍ନିର ଶିଖ ତ ହୁତ ହୁତ ହୋଇ ଜଳିବ। ଆଉ ସେ ଅଗ୍ନିର ଶିଖରେ ସେ ପ୍ରମୀଳା ସାମନ୍ତର ଭୂତ ଭବିଷ୍ୟତଟା ଜଳି ପୋଡ଼ି ପାଉଁଶ ହୋଇଯିବ।
ହବା ଦରକାର, ହବା ଦରକାର, ତା ଭୂତ ଭବିଷ୍ୟତ ଧ୍ୱଂସ ହବା ଦରକାର। ହଁ, ଗର୍ବରେ କହୁଛି ମା, ମୁଁ ନାରୀ ନୁହଁ, ମୁଁ ନାରାୟଣୀ।
ସମ୍ଭ ଯାହା ଚାହେ ତାହେ ପାଏ। ବିଷୟରେ ବଞ୍ଚିବ, ଆଉ କପଟ କଲେ ମରିବ।
ଶଳା ଲୋକଟାକୁ ବିଶ୍ୱାସ ନାହିଁ, ମାରିଦବ କେତେ ଜୀବନରୁ।
ଏଇ ଚଟ, ଚାଲ ଦେଖିବ ଚଟ।
କୋଉଠି ଚାଟିବାକୁ ଯିବା?
କେଉଁଠାରୁ ଅଛି ସେ ପ୍ରମୀଳା ସାମନ୍ତ? କଣ କହିଲ ଚଟ?
ଚାଟିବାକୁ।
ନାରୀ ନୁହେଁ ସେ, ସେ।
ନାରାୟଣୀ।